ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଚରଣ ଦାସ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ସେବକମାନଙ୍କର ଅନେକ ଭୂମିକା ରହିଛି। ଶ୍ରୀ ଜଗନ୍ନାଥଙ୍କ ସେବାରେ ସମର୍ପିତ ସେବକ ଓ ସେମାନଙ୍କର ସେବାକୁ ନେଇ ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗଜପତି ମହାରାଜ ଶ୍ରୀ ଭାନୁଦେବ ଏବଂ ଶ୍ରୀ ତଳୁଛ ମହାପାତ୍ର। ପ୍ରତ୍ୟେକ ଏକାଦଶୀ ଦିନ ସେ ମହାପ୍ରଭୁଙ୍କ ଦର୍ଶନକୁ ଆସିଥାନ୍ତି। ଆପଣମାନେ ଜାଣିବେ, ଏକାଦଶୀ ହେଉଛି ହରିବାସର। ପ୍ରତ୍ୟେକ ତିଥିକି ଦେବତାମାନେ ବାଣ୍ଟି ନେଇଛନ୍ତି। ଯେମିତି ଚତୁର୍ଦ୍ଦଶୀ ତିଥି ଭଗବାନ ଶଙ୍କରଙ୍କର ଶିବ ଚତୁର୍ଦ୍ଦଶୀ, ତୃତୀୟା ତିଥି ବାଲି ତୃତୀୟା ଆପଣ ଦେଖିବେ ଶ୍ରୀ ଗଣେଶଙ୍କର, ଚତୁର୍ଥୀ ଗଣେଶଙ୍କର, ପଞ୍ଚମୀ ଶ୍ରୀ ସରସ୍ୱତୀଙ୍କର, ସରସ୍ୱତୀ ପଞ୍ଚମୀ। ଏଇଭଳି ଭାବରେ ସମସ୍ତ ସ୍କନ୍ଦ ଷଷ୍ଠୀ, ସ୍କନ୍ଦଙ୍କର କାର୍ତ୍ତିକେୟଙ୍କର ଷଷ୍ଠୀ ତିଥି, ଏମିତି ସମସ୍ତ ତିଥିକି ବଣ୍ଟା ହେଇଛି। ଏମିତି ବାଣ୍ଟି ବାଣ୍ଟି ଯେତେବେଳେ ଏକାଦଶୀ ତିଥି ଆସିଲା, ସେତେବେଳେ କୌଣସି ଦେବତା ଏ ତିଥିକି ମୁଣ୍ଡେଇଲେନି, କାରଣ ରିକ୍ତା ଏବଂ ନିଷ୍ଫଳା ତିଥି ବୋଲି କୁହାଯାଏ। ତେଣୁ ଯେତେବେଳେ କେହି ନେଲେନି, ଭଗବାନ ଶ୍ରୀ ବିଷ୍ଣୁ କହିଲେ, ଆରେ କେହି ଯଦି ନ ନେଉଛେ ତିଥି ମୋତେ ଦେଇଦିଅ, ମୁଁ ୟାକୁ ଗ୍ରହଣ କରିବି। ତେଣୁ ସେ ଦିନ କୁହାଗଲା ହରିବାସର। ତେଣୁ ଏ ଦିନର ପୁଣ୍ୟଫଳ ଏତେ ବଢ଼ିଗଲା, ଏଦିନ ଦର୍ଶନ କଲେ ଏକାଦଶୀରେ କିଏ ଅନ୍ୟ କେଉଁ ଦିନ ଦର୍ଶନ କରୁ ନ କରୁ, ଜଗନ୍ନାଥଙ୍କ ପାଇଁ ଏକାଦଶୀ ତିଥିରେ ଦର୍ଶନ ଅନେକ ସଂଖ୍ୟାରେ ଅନେକ ଗୁଣରେ ଅଧିକ, କୋଟି ପୁଣ୍ୟର ଫଳ। ତେଣୁ ଭାନୁଦେବ ପ୍ରତ୍ୟେକ ଏକାଦଶୀ ଦିନ ଦର୍ଶନ କରିବାକୁ ଯାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ଗଜପତିମାନେ ଯାଆନ୍ତି, ସେତେବେଳେ ଖାଲିରେ ଗଲେ ସେ ଦକ୍ଷିଣ ଦ୍ୱାର ବାଟେ ଯାତ୍ରା କରନ୍ତି ଏବଂ ଯେତେବେଳେ ସେବା କରିବାକୁ ଯାଆନ୍ତି ସେତେବେଳେ ସିଂହଦ୍ୱାର ଦେଇକରି ଯାଆନ୍ତି। ତାମଜାନ ସିଂହଦ୍ୱାର ପାଖରେ ରହେ ଏବଂ ବଜନ୍ତରୀ ବାଜା ସହିତ ଗଜପତି ମହାରାଜ ଭିତରକୁ ଯାଆନ୍ତି। ତେଣୁ ଗଜପତି ମହାରାଜ ଆସିଗଲେ ସମସ୍ତେ ଜାଣିଯିବେ। ଦିନକର ଘଟଣା, ସେଦିନ ହେଉଛି ଶ୍ରୀ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏଇ ତିଥିରେ ଶ୍ରୀ ଗଜପତି ମହାରାଜ ଯାଇଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଏବଂ ସିଏ ଆସୁଛନ୍ତି ବୋଲି ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲାଣି। ଗଜପତି ଆସିବେ, କେଉଁ ସମୟରେ ଆସିବେ ଗଜପତି ଜଣେଇକି ଆସିନାହାନ୍ତି, ଦିନ ଭିତରେ କେତେବେଳେ ଆସିବେ। ତଳୁଛ ମହାପାତ୍ର ଗୋଟେ ଆମର ସେବକ ଅଛନ୍ତି, ଯେଉଁମାନେ ତଳୁଛ, ଭିତରଛ ଏବଂ ତଳୁଛ। ଇଏ ଭିତରଛ ମହାପାତ୍ରଙ୍କର କାମ ହେଲା, ଇଏ ସକାଳେ ମହାପ୍ରଭୁଙ୍କର ଦୁଆର ଖୋଲିବେ ଏବଂ ସକାଳେ ମହାପ୍ରଭୁଙ୍କ ବାଡ଼ରେ ଇଏ ଆରତି କରିବେ, ମଙ୍ଗଳ ଆରତି। ଆଉ ତଳୁଛଙ୍କର କାମ ହେଲା ସେ ରାତ୍ରିରେ ଏବଂ ପହଡ଼ ଆଳତି କରିବେ ଏବଂ ମହାପ୍ରଭୁଙ୍କର ଦ୍ୱାର ବନ୍ଦ କରିବେ। ଆପଣମାନେ ଜାଣିଲେ ଯୋଡ଼ିଏ ଛଅ, ଭିତର ଛଅ, ତଳୁ ଛଅ। ତେଣୁ ତଳିଛ ମହାପାତ୍ର ଦ୍ୱାର ବନ୍ଦ କରିଦେଇ ଏବଂ ମହାପ୍ରଭୁଙ୍କର ଯେଉଁ ନାକୁଆସି ତାକୁ ଗୋଟିଏ ନେଇ ସାଙ୍ଗରେ ଚାଲିଲେ। ଏବଂ ଗଲାବେଳେ ତାଙ୍କ ମନ ଭିତରେ ଆସିଲା, ମନୁଷ୍ୟ ଶରୀର କେତେବେଳେ କ'ଣ ବ୍ରହ୍ମାଙ୍କର ମଧ୍ୟ ସ୍ଖଳନ ହେଇଛି, ନାରଦଙ୍କର ସ୍ଖଳନ ହେଇଛି, ଶଙ୍କରଙ୍କର ସ୍ଖଳନ ହେଇଛି, ଜୀବନରେ କିଏ ଏମିତି ନାହିଁ। ତେଣୁ କୁହାହେଲା ବିଶ୍ୱାମିତ୍ର ପରାଶରାଦି ମୁନୟ ବାତାମ୍ବ ପର୍ଣ୍ଣାସନା ତେ ସ୍ତ୍ରୀଣ ମୁଖ ପଙ୍କଜ ପରିହରୁ। ବିଶ୍ୱାମିତ୍ର ପରାଶରାଦି ମୁନିମାନେ ଯେଉଁମାନେ ପବନ, ପାଣି ଏବଂ ପତ୍ର, ଶୁଖିଲା ପତ୍ର ଖାଇକିରି ବଞ୍ଚିଥିଲେ, ସେମାନେ ମଧ୍ୟ କାମରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ କାମଦେବ ହରେଇଛି। ତେଣୁ ତଳୁଛ ମହାପାତ୍ରଙ୍କ ମନ ଭିତରେ ଟିକେ କାମ ପ୍ରବେଶ କରିଛି ଏବଂ ତଳୁଛ ମହାପାତ୍ରେ ମାର୍କଣ୍ଡେଶ୍ୱର ସାହିର ଯେଉଁ ଦେବଦାସୀ, ତା ନାଁ ହେଉଛି ଲାବଣ୍ୟବତୀ, ଏ ଲାବଣ୍ୟବତୀ ପାଖକୁ ଯାଇଛନ୍ତି। ତେଣୁ ନାରୀଟିଏ ପାଖକୁ ଗଲେ ନାରୀଟି ନିଶ୍ଚିତ ଭାବରେ ଫୁଲରଙ୍କୁଣୀ, ଫୁଲର ପ୍ରିୟ। ତେଣୁ ଗୋଟିଏ ଫୁଲମାଳ ନେଇଗଲେ ଇଏ ନିଶ୍ଚିତ ଭାବରେ ମୋ ଉପରେ ଖୁସି ହେଇଯିବ, ଏଇ ଭାବନାକୁ ନେଇ ମଲ୍ଲି ଫୁଲରେ ଗୁନ୍ଥା ହେଇଥିବା ନାକୁଆସିଟି ଜଗନ୍ନାଥଙ୍କର ସେ ନେଇଛନ୍ତି ଏବଂ ତାକୁ ନେଇ ଲାବଣ୍ୟବତୀର ଗଭାରେ ଖୁସି ଦେଇଛନ୍ତି। ଲାବଣ୍ୟବତୀ ବହୁତ ଖୁସି ହେଇଯାଇଛି। ଏବଂ ଯେତେବେଳେ ସକାଳ ହେଇଛି, ଏଇଟା ଦଶମୀ ରାତିର କଥା, ଯେତେବେଳେ ସକାଳ ହେଇଛି ଏବଂ ଗଜପତି ମହାରାଜ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବାର କଥା ଶୁଣା ହେଇଗଲା, ଚାରିଆଡ଼େ ଆୱାଜ ହେଇଗଲା, ତଳୁଛ ମହାପାତ୍ରଙ୍କୁ ଆଗ ଖୋଜିବେ। ତେଣୁ ତଳୁଛ ମହାପାତ୍ରେ, ଭିତରଛ ମହାପାତ୍ରେ, ପାଟଯୋଶୀ ମହାପାତ୍ରେ ଏମାନେ ତ ନିଶ୍ଚୟ ମନ୍ଦିରରେ ରହିବା କଥା। ତେଣୁ ତଳୁଛ ମହାପାତ୍ରେ ଲାବଣ୍ୟବତୀ ଘରେ ରହିଯାଇଛନ୍ତି। ତାଙ୍କ କାନରେ ବାଜିଲା ଯେ ସମ୍ବାଦ ମିଳିଲା ଯେ ଗଜପତି ଭାନୁଦେବ ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଠାକୁରଙ୍କର ଛଡ଼ା ମାଳ, ମାଳ ମହାପ୍ରସାଦ ଯାହାକୁ କୁହନ୍ତି, ଅଧରଚମ୍ବିତ ମାଳ ନିଶ୍ଚିତ ଭାବରେ ମୋତେ ପ୍ରଭୁଙ୍କୁ ଦେବାକୁ ପଡ଼ିବ, ଶ୍ରୀ ଗଜପତିକି ଦାନ କରି ଦେବାକୁ ପଡ଼ିବ। ତେଣୁ ମୁଁ ଯଦି କିଛି ପ୍ରସାଦ ମାଳା ରଖିନଥିବି, ଧରିନଥିବି, ତାହେଲେ ଗଜପତିକି କ'ଣ ଦେବି? ତେଣୁ ତଳୁଛ କ'ଣ କଲେ, ତରବରରେ ଯେଉଁ ଫୁଲ ଗଭା, ଯେଉଁ ଫୁଲମାଳଟି ଡାକୁଆସିଟି ସେ ଲାବଣ୍ୟବତୀ ଗଭାରେ ଖୋସି ଦେଇଥିଲେ, ଫେର ଆସିଲା ବେଳେ ସେଇ ତା ଗଭାରୁ ସେ ଫୁଲମାଳଟିକି ନେଇ ତଳୁଛ ମହାପାତ୍ର ଆସିଲେ। ଗଜପତି ଯେତେବେଳେ ଆସିଛନ୍ତି ଶ୍ରୀମନ୍ଦିରକୁ, ତାଙ୍କ ହାତରେ ଦେଇ ଦେଇଛନ୍ତି ମହାପ୍ରଭୁଙ୍କର ପ୍ରସାଦୀ ମାଳା, ମହାପ୍ରଭୁଙ୍କର ଆଜ୍ଞାମାଳା। ଆପଣ ଦେଖିବେ ମହାପ୍ରଭୁଙ୍କର ପ୍ରସାଦୀ ମାଳା ଏ ସାକ୍ଷାତ ମହାପ୍ରଭୁମୟ ହେଇଯାଏ। ମହାପ୍ରଭୁଙ୍କଠୁ ଯେଉଁ ଜିନିଷ ବାହାରେ ଅଙ୍ଗ ଲାଗିକିରି ହେଇକି ଯେ ବାହାରେ, ସେ ଭଗବତମୟ ହେଇଯାଏ, ସେ ଚିନ୍ମୟ ହେଇଯାଏ, ସେଥିରେ ମହାପ୍ରଭୁ ନିଜେ ପ୍ରବେଶ କରନ୍ତି। ତେଣୁ ପ୍ରସାଦୀ ମାଳାକୁ ଯେତେବେଳେ ଗଜପତି ମହାରାଜ ନେଲେ, ସିଏ ମଧ୍ୟ ମନେ ମନେ ଭାବିଲେ, କହିଲେ ମୁଁ ତ ପ୍ରସାଦୀ ମାଳାକୁ ସ୍ପର୍ଶ କଲି, ତେଣୁ ମୋ ରାଣୀ ସାହେବକୁ ଦେବି, ସିଏ ମଧ୍ୟ ଟିକେ ପ୍ରସାଦ ମାଳାକୁ ସ୍ପର୍ଶ କରିବ, ପ୍ରସାଦ ମାଳାକୁ ସେ ଗ୍ରହଣ କରିବ। ତେଣୁ ଗଜପତି ନେଇ ରାଣୀଙ୍କି ଦେଇଦେଲେ। ଯେତେବେଳେ ଗଜପତି ନେଇକରି ତାକୁ ରାଣୀକୁ ଦେଲେ, ରାଣୀ ଗଜପତିଙ୍କର ଶ୍ରୀନଗରରେ ଥିବା କନକ ଦୁର୍ଗାଙ୍କୁ ଏଇ ଫୁଲମାଳାଟାକୁ ଦେବେ ବୋଲି ଯେତେବେଳେ ଚିନ୍ତନ କରୁଛନ୍ତି ଏବଂ ଫୁଲଟାକୁ ବାରମ୍ବାର କି ନିରୀକ୍ଷଣ କରୁଛନ୍ତି, କାରଣ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସରିଯାଏ, ରାତ୍ରିରେ ବଡ଼ସିଂହାର ବେଶରେ ମହାପ୍ରଭୁ ଅନେକ ପୁଷ୍ପାଳଙ୍କାର ସଜ୍ଜିତ ହେଇକରି ଶୁଅନ୍ତି। ଯେମିତି ଭକ୍ତମାନେ ମଙ୍ଗଳା ଆଳତୀ ଦର୍ଶନ କରିଦେବେ, ମହାପ୍ରଭୁଙ୍କ ଦେହରୁ 3 ଜଣ ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ମଇଲମ କରିବେ। ମଇଲମ ମାନେ ମହାପ୍ରଭୁଙ୍କ ଦେହରେ ଥିବା ଫୁଲମାଳକୁ କାଢ଼ିବେ। ଏ ଯେଉଁ ଫୁଲମାଳ କଢ଼ା ହେବ, ସେଥିରେ ବିଭିନ୍ନ ଜାଗାକୁ ଏ ଫୁଲମାଳ ଯିବ। କେଉଁଠି ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବ, କିଛି ମାଳ ଶ୍ରୀ ବିମଳାଙ୍କ ମନ୍ଦିରକୁ ଯିବ, କିଛି ମାଳ ଶ୍ରୀ ଶ୍ୟାମାକାଳୀଙ୍କ ପାଖକୁ ଯିବ, କିଛି ମାଳ ଦକ୍ଷିଣକାଳୀଙ୍କ ପାଖକୁ ଯିବ, କିଛି ମାଳ ବାଟମଙ୍ଗଳାଙ୍କ ପାଖକୁ ଯିବ ଏବଂ କିଛି ମାଳ ବିଭିନ୍ନ ହନୁମାନଙ୍କ ପାଖକୁ ଯିବ, ବଡ଼େ ମହାବୀରଙ୍କ ପାଖକୁ ଯିବ। ତେଣୁ ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀନଗରରେ ଯେଉଁ କନକ ଦୁର୍ଗା ଅଛନ୍ତି, ଯେଉଁ ଦୁର୍ଗାଙ୍କ ବଳରେ ବଳିୟାର ହେଇଥିଲେ ଶ୍ରୀ କପିଳେନ୍ଦ୍ର ଦେବ, ସେଇ କନକ ଦୁର୍ଗାଙ୍କୁ ଇଏ ଫୁଲମାଳଟି ସମର୍ପଣ କରିବେ ବୋଲି, ଭଗବାନଙ୍କର ଫୁଲମାଳାରେ ଦେବୀମାନଙ୍କର ବହୁତ ଆଶା, ତେଣୁ ଟିକେ ତାଙ୍କୁ ସମର୍ପିତ କରିବେ ବୋଲି ରାଣୀ ଯେତେବେଳେ ଫୁଲମାଳଟାକୁ ଦେବାକୁ ଯାଆନ୍ତି, ସେ ତାକୁ ଯେତେବେଳେ ନିରୀକ୍ଷଣ କରୁଛନ୍ତି, ଫୁଲମାଳଟା ଦେଖୁଛନ୍ତି, ଗୋଟେ ବଡ଼ କେଶ ତା ଦେହରେ ଦେଖିଲେ। ଗଜପତି ସମସ୍ତଙ୍କୁ ଡକେଇଲେ ଏବଂ ଯିଏ ଫୁଲମାଳଟି ଦେଇଛି ତାକୁ ଆଗ ଡକରା। ତଳୁଛଙ୍କୁ ଡାକିଲେ, କହିଲେ ତଳୁଛ ମହାପାତ୍ରେ, ଇଏ ଫୁଲମାଳ କେଉଁଠୁ ଆଣିଲ? ଆରେ ମହାପ୍ରଭୁଙ୍କ ଫୁଲମାଳ, ଏଥିରେ କେଶ କେଉଁଠୁ ଆସିଲା? ତେଣୁ ଗଜପତି ମହାରାଜଙ୍କର ଏ ବାଣୀ ଶୁଣି ତଳୁଛ ମହାପାତ୍ରଙ୍କର ହୃଦୟ ବିଭିନ୍ନ ପ୍ରକାରର ଭୟଭୀତ ହେଇକରି ଗଜପତିଙ୍କର ବାଣୀରେ ସେ ତାକୁ ପାଣି ହେଇଗଲେ। କ'ଣ କରିବେ, କ'ଣ ଉତ୍ତର ଦେବେ, ଆଉ କିଛି ବାଟ ପାଉନାହାନ୍ତି। ତେଣୁ ସିଏ ନିଶ୍ଚିତ ଭାବରେ ଭୟଭୀତ ହେଇକରି କହିଲେ, ମଣିମା, ଇଏ ଆଉ କାହାରି ଦେହରୁ ଆସିନି, କେଉଁଠୁ ଲାଗିନି, ତ ମହାପ୍ରଭୁଙ୍କ ଗଭାରୁ ମୁଁ ଆଣିକିରି ଆପଣଙ୍କୁ ଦେଇଛି। ତେଣୁ ମହାପ୍ରଭୁଙ୍କର ଗଭାର ଇଏ ଫୁଲମାଳ, ତେଣୁ ଏଥିରେ କିଛି ସନ୍ଦେହ କରିବାର ଅବକାଶ ନାହିଁ, ସବୁ ଠିକ୍ ଅଛି। ଏହା ତ ପ୍ରଭୁଙ୍କର ମସ୍ତକର ତ୍ରିମୁଣ୍ଡିର କେଶ ଇଏ। ତେଣୁ ମହାପ୍ରଭୁଙ୍କ ତ୍ରିମୁଣ୍ଡି ଅର୍ଥାତ୍ ମସ୍ତକ ପ୍ରଦେଶରେ କେଶ ଉଠିଛି, ଯେଉଁ କେଶ ଫୁଲମାଳ ଦେଲାବେଳେ ତା ଦେହରେ ଚାଲି ଆସିଛି। ନିଜକୁ ବଞ୍ଚେଇ ଦେବା ପାଇଁ ସନ୍ଧ୍ୟାବେଳେ ଡାକିଥିଲେ ଶ୍ରୀ ତଳୁଛ ମହାପାତ୍ରଙ୍କୁ ରାଜା, ଏବଂ ତଳୁଛ ମହାପାତ୍ର କହିଲେ ରାତିଟା ଆଗ ବଞ୍ଚେ, ସକାଳୁ ଯାହା ହେବା କଥା ହେବ, ତେଣୁ ମୁଁ ରାତିଟା ସମୟ ପାଇଗଲେ ପ୍ରଭୁଙ୍କ ପାଖରେ ନେଅଛଳି ହେବି, ପ୍ରଭୁଙ୍କ ପାଖରେ ଶରଣ ପଡ଼ିବି, ପ୍ରଭୁ ତ ଶରଣ ପଞ୍ଜର ବାନା ବୁହାଇଛନ୍ତି, ତ ନିଶ୍ଚିତ ମୋର ସେ ବିଶ୍ୱାସ ଅଛି, ନିଶ୍ଚିତ ପ୍ରଭୁ ମୋତେ ରକ୍ଷା କରିଦେବେ। ତେଣୁ ଏତିକି କହି ଆଗ ଗଜପତିଙ୍କ ପାଖରୁ ବଞ୍ଚିଯାଏ। ତେଣୁ ଗଜପତିଙ୍କ ପାଖରେ ମିଥ୍ୟା କହିଲେ ପ୍ରଭୁଙ୍କ ନାଁରେ, କହିଲେ ପ୍ରଭୁଙ୍କ ମସ୍ତକରେ ଯେଉଁ ତ୍ରିମୁଣ୍ଡି ଅଛି, ଏ ତ୍ରିମୁଣ୍ଡିରେ ଭଗବାନଙ୍କର କେଶ ଉଠିଛି, ଆଉ ସେଇ କେଶ ହେଉଛି ଇଏ ଫୁଲମାଳରେ ଥିବା କେଶ। ଗଜପତି କହିଲେ, ଏକ ତମେ ଯାହା କହୁଛ ତାହା କ'ଣ ସତ୍ୟ? ଗଜପତିଙ୍କ ଆଗରେ କହିଲେ, ମହାରାଜ, ମୁଁ ଯାହା କହୁଛି ତ୍ରିବାର ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ତେଣୁ ତଳୁଛ ମହାପାତ୍ରେ ରାତ୍ରି ସାରା ଆଉ ଶୋଇନାହାନ୍ତି।
କାହାକୁ ବା ନିଦ ହେବ? ରାତ୍ରି ପାଇଲେ ଯାହାର ମରଣ ହେବ ଏବଂ ଯାହାକୁ କଳାପାଣି ହେବ କି ମୃତ୍ୟୁଦଣ୍ଡ ହେବ, ତାକୁ ଆଉ କ'ଣ ରାତିରେ ନିଦ ହେବ? ତେଣୁ ସମ୍ପୂର୍ଣ୍ଣ ରାତ୍ରି ସାରା ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ନିକଟରେ, ପ୍ରଭୁ ପ୍ରଭୁ, ମୁଁ ହେଉଛି ମହାପାପୀ, ପାପୋହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବ, ତ୍ରାହି ମାଂ ପାପିନଂ ଘୋରମ୍। ପ୍ରଭୁ, ମୁଁ ହେଉଛି ପାପାତ୍ମା, ପାପ ସମ୍ଭବ, ମହାପାପୀ। ତେଣୁ ପ୍ରଭୁ, ମମ ଦୁଃଖ ହରୋ ହରି, ମମ ଶୋକ ହରୋ ହରି। ପ୍ରଭୁ, ଆପଣ ହେଉଛନ୍ତି ହରି, ଯିଏ ହରଣ କରିନିଏ, ହରତୀତି ହରି, ଭକ୍ତର ଦୁଃଖକୁ ହରଣ କରିନିଅନ୍ତି ବୋଲି ଆପଣଙ୍କ ନାଁ ହେଉଛି ହରି। ତେଣୁ ହେ ହରି, ହେ ହରି, ଆଜି ମୋର ସମସ୍ତ ଦୁଃଖକୁ ଆପଣ ହରଣ କରିନିଅନ୍ତୁ ମଣିମା। ଆଉ କେହି ନାହିଁ ମୋର, ଆପଣ ହିଁ ଏକମାତ୍ର। ଆଜି କେହି ରକ୍ଷା କରିପାରିବେନି ମୋତେ। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳಂ ବିପୁଳಂ ବଳಂ ବା ସନ୍ଦୃଶ୍ୟତେ। ଆଜି କେହି ମୋ ଆଖିରେ ପଡ଼ୁନାହାନ୍ତି ଯେ ମୋତେ ରକ୍ଷା କରିଦେବ। ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ, ତସ୍ମାତ୍ ତ୍ୱମେବ ଶରଣ ମମ ଦୀନବନ୍ଧୁ, ତସ୍ମାତ୍ ତ୍ୱମେବ ଶରଣ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ଏକମାତ୍ର ତୁମେ ମୋର ସହାୟକ, ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ପାପୋହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବ, ତ୍ରାହି ମାಂ ପାପିନଂ ଘୋରಂ ସର୍ବ ପାପ ହରୋ ହରି। ହେ ହରି, ସର୍ବ ପାପ ହରୋ ହରି, ସମସ୍ତ ପାପ ଖଣ୍ଡନ କର। ପ୍ରାର୍ଥନା ବନ୍ଦନା ମହାପ୍ରଭୁଙ୍କ ନିକଟରେ ଜଣାଣ କରୁଛନ୍ତି। ଆପଣ ଦେଖିବେ, ଅନ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା ଅଛି, ଅନ୍ୟ ଠାକୁରଙ୍କ ପାଖରେ ବନ୍ଦନା ଅଛି, ଅନ୍ୟ ଠାକୁରଙ୍କ ପାଖରେ ସ୍ତୁତି ଅଛି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ନୁହେଁ, ବନ୍ଦନା ନୁହେଁ, ସ୍ତୁତି ନୁହେଁ, ଜଣାଣ। ମହାପ୍ରଭୁଙ୍କୁ ଜଣାଉଛନ୍ତି, ଜଣାଣ କରୁଛନ୍ତି, ପ୍ରଭୁ ଆଉ କେହି ନାହିଁ, ଆପଣ ହେଉଛନ୍ତି ସର୍ବପାପହାରୀ ଆଉ ମୁଁ ହେଉଛି ମହାପାପୀ। ତେଣୁ କହିଲେ, ପତିତାନಂ ପତିତୋହಂ, ପତିତମାନଙ୍କ ଭିତରେ ମୁଁ ହେଉଛି ମହାପତିତ, ମହାପାପ କରିଛି ପ୍ରଭୁ। ମୁଁ ଲାବଣ୍ୟବତୀ ପାଖରେ ହଜେଇ ଦେଇଥିଲି, ହଜି ଯାଇଛି, ମହାପାପ କରିଛି, ସେଇ ଫୁଲକୁ ଆଣି ଗଜପତିକି ଦେଇଛି। ତେଣୁ ପ୍ରଭୁ, ଆପଣ ମୋତେ ବଞ୍ଚେଇ ଦିଅ, ମଣିମା, ମୋତେ ବଞ୍ଚେଇ ଦିଅ। ପତିତାନಂ ପତିତୋହಂ ତ୍ୱମେବ ପାପହାରକ, ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୋ। ହେ ବିଭୋ, ଆଉ ମନ ମୋର କୁଆଡ଼େ ନ ଯାଉ, ଆପଣଙ୍କ ଚରଣରେ ଲାଗି ରହୁ, ସେଇ ଶ୍ରୀରଙ୍ଗା ଚରଣରେ ମୋ ମନ ରହିଯାଉ ମଣିମା। ଆଉ ଜୀବନରେ ଭୁଲ କରିବିନି ମଣିମା, ଭୁଲ କରିବିନି। କ୍ଷମା କ୍ଷମସ୍ୱ ମେ ଭଗବନ୍ତ, ହେ ଭଗବାନ, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା। ମହାପ୍ରଭୁ ତରଳି ଗଲେ ଭକ୍ତର ଦୁଃଖରେ, ମହାପ୍ରଭୁ ତରଳି ଗଲେ। ଆଉ କାନ୍ଦୁଥିବା ତଳିଛ ନିକଟରେ ଭଗବାନ ପହଞ୍ଚିଗଲେ। କହିଲେ, ତଳୁଛ, କ'ଣ ପାଇଁ କାନ୍ଦୁଛ? ଆରେ ମୋ ଭକ୍ତ ବଚନ ମୁଁ ସତ୍ୟ କରେ ବୋଲି ମୋ ନାଁ ହେଉଛି ସତ୍ୟନାରାୟଣ। ସେଦିନ ଭୁଲରେ କହି ପକେଇଥିଲା, ସତ୍ୟ ହଉ ମିଥ୍ୟା ହଉ, ତା ପାଟିରୁ ବାହାରି ପଡ଼ିଥିଲା ଭକ୍ତ ଶ୍ରେଷ୍ଠ ଶ୍ରୀ ପ୍ରହ୍ଲାଦ। ଯେଉଁଦିନ ପିତା ପଚାରିଲା, ଆରେ ପ୍ରହ୍ଲାଦ, କହ ତୋ ହରି କୋଉଠି ଅଛି? ପ୍ରହ୍ଲାଦ କହିଲା, ପିତାଶ୍ରୀ, ମୋ ହରି ତ ସର୍ବତ୍ର ବିଦ୍ୟତେ। ପ୍ରହ୍ଲାଦ ନିକଟରେ ଗର୍ଜି ଉଠିଲା ହିରଣ୍ୟକଶ୍ୟପ, ଧରିଥିଲା ଖଡ଼ଗ, କହିଲା, ପ୍ରହ୍ଲାଦ, ଏଇ ଯୋଉ ଖମ୍ବ, ଏଥିରେ ତ ହରି ଅଛନ୍ତି। ଶ୍ରୀମଦ ଭାଗବତର ଗୋଟେ ଟାଣୁଆ ଶ୍ଲୋକ। ଭଗବାନ କହୁଛନ୍ତି, ପ୍ରହ୍ଲାଦ, ସତ୍ୟಂ ବିଧାତୁଂ ନିଜ ଭୃତ୍ୟ ଭାସିତಂ ବ୍ୟାପ୍ତିଞ୍ଚ ଭୂତେଷୁ ଅଖିଳେଷୁ ଚାତ୍ମନଃ ଅଦୃଶ୍ୟତାତ୍ୟଦ୍ଭୁତ ରୂପମୁଦ୍ବହନ୍ ସ୍ତମ୍ଭେ ସଭାୟଂ ନ ମୃଗଂ ନ ମାନୁଷಂ। ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାସିତಂ, ନିଜ ଭୃତ୍ୟ ଭାସିତମ, ନିଜ ଭୃତ୍ୟ, ନିଜର ଚାକର, ନିଜର ସେବକର ବଚନକୁ ସତ୍ୟ କରିବା ପାଇଁ ମୋ ନାଁ ହେଉଛି ସତ୍ୟନାରାୟଣ। ସତ୍ୟಂ ବିଧାତଂ ନିଜ ଭୃତ୍ୟ ଭାସିତಂ ବ୍ୟାପ୍ତିଞ୍ଚ ଭୂତେଷୁ ଅଖିଳେଷୁ ଚାତ୍ମନଃ ଅଦୃଶ୍ୟତାତ୍ୟଦ୍ଭୁତ ରୂପମଦ୍ବହନ୍ ସ୍ତମ୍ଭେ ସଭାୟାଂ ନ ମୃଗଂ ନ ମାନୁଷಂ। ମହାପ୍ରଭୁ ସେ ଖମ୍ବ ଭିତରେ ପ୍ରବେଶ କଲେ। ବୈକୁଣ୍ଠାଧିପତି ବୈକୁଣ୍ଠରୁ ଆସିଲେ, ଖମ୍ବ ଭିତରେ ପ୍ରବେଶ କଲେ। ଆଉ ଖମ୍ବ ଭିତରେ ପ୍ରବେଶ କରି ସେ ଖମ୍ବ ଭିତରୁ ଋଣଝୁଣୁ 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 ଶବ୍ଦ ଗୁଞ୍ଜରିତ ହେଲା। ପ୍ରହ୍ଲାଦର କର୍ଣ୍ଣ ଗହ୍ୱରରେ ବାଜିଲା। ପ୍ରହ୍ଲାଦ ହାତ ଯୋଡ଼ିଦେଲା, କହିଲା ପ୍ରଭୁ, କହିଲେ ଦୈତ୍ୟ ରାଟ ଚାଟ ଚାଟୁରେ ତୁଷ୍ଟ, ପ୍ରକଟ ବିକଟ ନୁର୍ମୃଗ ରାଟ। ଦୈତ୍ୟ ରାଟ ଚାଟ ଚାଟୁରେ ତୁଷ୍ଟ, ପ୍ରକଟ ବିକଟ ନୁର୍ମୃଗ ରାଟ। ନଖ ଛଟା ଶୋଭା ହେଲା ଉତ୍କଟ, ଖୁଣ୍ଟରୁ ଫୁଟି ଫୁଟାଇଲେ ପେଟ, ଖୁଣ୍ଟରୁ ଫୁଟି ଫୁଟାଇଲେ ପେଟ। ନଷ୍ଟ କଲେ ଦୈତ୍ୟ ଦୁଷ୍ଟ ଯେ, ନଷ୍ଟ କଲେ ଦୈତ୍ୟ ଦୁଷ୍ଟ ଯେ। ତ୍ରିପିଷ୍ଟପବାସୀ କ୍ଷୁରା ଥାଟ ଥାଟ, ସଙ୍କଟ କଟନ୍ତେ ହୃଷ୍ଟ ଯେ, ସଙ୍କଟ କଟନ୍ତେ ହୃଷ୍ଟ ଯେ। ଘଟଣ ପିତ ପଟ କଟି ତଟେ, 60 ପଉଟି ଖଟଣି ଖଟେ। ମହାପ୍ରଭୁଙ୍କ ନିକଟରେ 60 ପଉଟି ଖଟଣି ଖଟିଲା ବାଲା, 60 ପଉଟି ଭଜନ କଲା ବାଲା ମହାପ୍ରଭୁ ସେଦିନ ସେ ଖମ୍ବ ଭିତରକୁ ପ୍ରବେଶ କରିଗଲେ। ଖାଲି ପ୍ରବେଶ କରିଗଲେନି, ଯେମିତି ଖମ୍ବ ଭିତରେ ଆବାଜ ଶୁଭିଛି, ହିରଣ୍ୟକଶ୍ୟପ ସେଇ ଖଡ଼ଗରେ ଖମ୍ବକୁ ପ୍ରହାର ଦେଲା। ପ୍ରହାର ଦେବା ମାତ୍ରେ ଖମ୍ବକୁ ଫଟେଇକିରି ବାହାରିଲେ ଶ୍ରୀ ନୃସିଂହ ଭଗବାନ। ମହାପ୍ରଭୁ ଭୀଷଣ ଭୟଙ୍କର ରୂପ ଧାରଣ କରିଥିଲେ, ଭିଡ଼ି ଆଣିଲେ ଏବଂ ନିଜ ଜଙ୍ଘ ଉପରେ ପକେଇ ଫାଡ଼ି ଦେଲେ, ଫାଡ଼ି ଦେଲେ, ଫାଡ଼ି ଦେଲେ। କେତେ ଯୁକ୍ତି କଲା, ଯେତେ ପ୍ରକାରର ବର ପାଇଥିଲା ସବୁ ବରକୁ ନିଷ୍ଫଳ କରି ପରିଶେଷରେ କହିଲା, ମୋତେ ମାରିପାରିବନି, ମୁଁ 12 ମାସରେ ମରିବିନି। ସବୁ କଥା ତ ପ୍ରଭୁ କାଟିଦେଲେ। ହିରଣ୍ୟକଶ୍ୟପ ଭାବିଲେ ଆକୁ ଆଉ ବୋଧେ କାଟି ହେବନି, 12 ମାସରେ ମୁଁ ମରିବିନି, ବୈଶାଖ ମାସଠାରୁ ଆରମ୍ଭ କରି ଚୈତ୍ର ମାସ ପର୍ଯ୍ୟନ୍ତ କୌଣସି ମାସରେ ମୋର ମୃତ୍ୟୁ ହେବନି। ଭଗବାନ ତାକୁ ମଧ୍ୟ ସଜାଡ଼ି ଦେଲେ। କହିଲେ ଆରେ ହିରଣ୍ୟକଶ୍ୟପ, ଏଇ ଯେଉଁ ମାସ ଚାଲୁଛି ଏଇଟା 12 ମାସରେ ନୁହଁ, ଏଇଟା 12 ମାସରୁ ଅଧିକ ମାସ, ଇଏ ପୁରୁଷୋତ୍ତମ ମାସ, ଇଏ ହେଉଛି ଦୋ ଆଶା ଦୋ ବୈଶାଖ ପଡ଼ିଛି, ତେଣୁ ଏଇଠି ତତେ ମୃତ୍ୟୁ ପ୍ରଦାନ କରୁଛି। ଇଏ 12 ମାସ ନୁହେଁ, 13 ମାସ। ଦୋ ମାସ ପଡ଼ିଲେ, ଦୋମାସି ପଡ଼ିଲେ ଯେଉଁ ହୁଏ, ସେଇ ମାସରେ ମହାପ୍ରଭୁ ଫାଡ଼ିଦେଲେ, ହିରଣ୍ୟକଶ୍ୟପ ଶେଷ ହେଇଗଲା। ଭଗବାନ ଭକ୍ତିର ବଚନକୁ ସତ୍ୟ କରନ୍ତି। ତେଣୁ ଭଗବାନ କହିଲେ, ତଳୁଛ ତମେ ଡରୁଛ କ'ଣ ପାଇଁ? ମୋ ନାଁ ସତ୍ୟ ନାରାୟଣ, ମୁଁ ନିଶ୍ଚିତ ତମକୁ ରକ୍ଷା କରିଦେବି। ଆରେ ମୋ ମୁଣ୍ଡରେ ବାଳ ଅବଶ୍ୟ ଉଠିବ, ଆଉ ଗଜପତି ଦେଖିବ, ତମେ ନିର୍ଭୟ ରୁହ, ନିର୍ଭୟ ରୁହ, ନିର୍ଭୟ ରୁହ। ତଳୁଛଙ୍କ ମନ ଭିତରେ ଆସିଗଲା, କହିଲେ ପ୍ରଭୁ ସତରେ ସତରେ ଆପଣଙ୍କ ପରି ଦୟାଳୁ କୃପାଳୁ କିଏ ଅଛି? ତେଣୁ ମହାପ୍ରଭୁଙ୍କର ପାଇଁ ରାତ୍ରି ସାରା ବନ୍ଦନ କୀର୍ତ୍ତନ ହେଲା। ସକାଳୁ ଗଜପତି ମହାରାଜ ବାଜା ବଜେଇକିରି ଆସିଲେ ଶ୍ରୀମନ୍ଦିରକୁ ଏବଂ ତଳୁଛକୁ ଡାକିଲେ, କହିଲେ ତଳୁଛ ମହାପାତ୍ରେ ଚାଲ, ପ୍ରମାଣ ହବ। ଗଜପତି ମହାରାଜ ଯେତେବେଳେ ପାଖରେ ପହଞ୍ଚିଗଲେ ଏବଂ ତ୍ରିମଣ୍ଡି ପାଖକୁ ହାତ ବଢ଼େଇଲେ, କହିଲେ କାହିଁ ମୋ ପ୍ରଭୁଙ୍କ ମସ୍ତକରେ କେଶ କାହିଁ? ସେତେବେଳେ ଗଜପତି କେଶକୁ କହିଲେ ନ ପାଇ କହିଲେ ଟିକେ ଦେଖିବା ବୋଲି ଭଲ କରି ଆଡ଼େଇକି ଦେଖିଲା ବେଳକୁ କେଶ ଗୁଡ଼ିଏ ଉଠିଛି, କେଶ ଗୁଡ଼ିଏ ବାହାରିଛି। ଗଜପତି ଭାବିଲେ ନିଶ୍ଚିତ ଭାବରେ ଇଏ ଗୋଟାଏ କୃତ୍ରିମ କେଶ ଖଞ୍ଜା ହେଇଛି। ଯଦି ଏ କୃତ୍ରିମ ହେଇଥିବ ତାହେଲେ ହାତରେ ଉପୁଡ଼ି ଆସିବ। ଯେମିତି ଆମର ସବୁ ଅଭିନୟ କଲାବେଳେ ବାବାଜୀ ବେଶ ହେଉଛନ୍ତି, ଦାଢ଼ି ଜଟା ସବୁ ମିଳୁଛି ବଜାରରେ ଲଗେଇ ଦେଉଛନ୍ତି, ସେମିତି ଭଗବାନଙ୍କର ମଧ୍ୟ ନିଶ୍ଚିତ ଭାବରେ ତଳୁଛ ନିଜକୁ ରକ୍ଷା କରିବା ପାଇଁ ଏଭଳି କୃତ୍ରିମ କେଶ ସୃଷ୍ଟି କରିଛି। ରାଗରେ ଜର୍ଜରିତ ହେଇ ଯେତେବେଳେ ମହାପ୍ରଭୁଙ୍କର କେଶକୁ ଉପାଡ଼ି ଦେଲେ, ଗଜପତି ଦେଖୁଛନ୍ତି ଇଏ କ'ଣ? ଯେମିତି କେଶ ଉପାଡ଼ି ଦେଲେ, କୃତ୍ରିମ କେଶ ଉପାଡ଼ି ଦେଲେ ସିନା କିଛି ହେବନି, ପ୍ରକୃତ କେଶ ଉପାଡ଼ି ଦେଲେ ରକ୍ତସ୍ରାବ ହେବ। ଶ୍ରୀ ଭଗବାନଙ୍କର ମସ୍ତକରୁ ରକ୍ତସ୍ରାବ ହେଲା। ଗଜପତି ତଟସ୍ଥ ହେଇଗଲେ, ଭୟଭୀତ ହେଇଗଲେ, କହିଲେ ଇଏ କ'ଣ ଦେଖୁଛି ବଢ଼ିବା, ଆପଣଙ୍କର ମସ୍ତକରୁ ରକ୍ତସ୍ରାବ ହେଉଛି, ନିଶ୍ଚିତ ଭାବରେ ତାହେଲେ ଆପଣଙ୍କର କେଶ, ଆପଣଙ୍କର କେଶ ବଢ଼ିବା, ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅ ପ୍ରଭୁ, ବହୁତ ଭୁଲ ହେଇଗଲା, ବହୁତ ଭୁଲ କରିଛି। ମହାପ୍ରଭୁଙ୍କ ଚରଣ ତଳେ ନୁହଁ, ପଡ଼ିଲେ ଶ୍ରୀ ତଳୁଛଙ୍କର ତଳେ, ପାଦ ତଳେ ପଡ଼ି ଗଜପତି କ୍ଷମା ଭିକ୍ଷା ମାଗୁଛନ୍ତି, କ୍ଷମା ଭିକ୍ଷା ମାଗୁଛନ୍ତି। ତ୍ରିମୁଣ୍ଡି ଗଭାବାଳ ଏତ କୋପକୁ ନୁହଁ ଉଚିତ, କୋପକୁ ନୁହଁ ଉଚିତ, ତ୍ରିମୁଣ୍ଡି ଗଭାବାଳ ଏତ। ମୁଁ ଯେଉଁ ରାଗିଥିଲି ସେ ରାଗ ମୋର ପ୍ରକୃତରେ ଭୁଲ ଥିଲା। ଇଏ ତ ତ୍ରିମୁଣ୍ଡି ବାଳ, ତ୍ରିମୁଣ୍ଡିର କେଶ। ତେଣୁ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଇକିରି ଗଜପତି କହୁଛନ୍ତି, କହିଲେ ପ୍ରଭୁ ମୋତେ କ୍ଷମା କରନ୍ତୁ, ଏଇ ବାଳକୁ ଶବ୍ଦକୁ ନେଇ ମୁଁ ଆପଣଙ୍କ ପାଖରେ ଗୋଟିଏ ଭୋଗର ନିର୍ଣ୍ଣୟ କରିବି, ଗୋଟିଏ ଭୋଗର ବ୍ୟବସ୍ଥା କରିବି। ସେ ତା ନାଁ ହେବ ବାଳଭୋଗ, ବାଳଭୋଗ, ବାଳଭୋଗ। ଯେତେବେଳେ ବାଳଭୋଗର ଖଞ୍ଜା ହେଇଗଲା, ଏବେ ଆପଣ ଦେଖିବେ ଶ୍ରୀ ଭାନୁଦେବଙ୍କ ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବାଳଭୋଗର ବ୍ୟବସ୍ଥା ଅଛି। ଆପଣ ଦେଖିବେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ବାଳଭୋଗ ଆରମ୍ଭ ହେଲା। ଭାରି ନୀତିକାନ୍ତି ଭୋଗ ମହାପ୍ରଭୁଙ୍କ ପାଖରେ ବାଳଭୋଗ ହେବ। ଖଇ, ଚୂଡ଼ା ଭଜା ଏବଂ ତା ସାଙ୍ଗରେ ବିଭିନ୍ନ ଫଳମୂଳ, ପଇଡ଼, ଦହି ଏବଂ ତା ସାଙ୍ଗରେ ଥିବ ଚୂଡ଼ା ଗହମ ଭଜା, ତା ସାଙ୍ଗରେ ଥିବ ଖୁଦ ଭଜା, ତା ସାଙ୍ଗରେ ଥିବ ବୁଟ ଭଜା ଇତ୍ୟାଦି ଅନେକ ପ୍ରକାର ସାଧାରଣ ଭୋଗ। ଏବଂ ଇଏ ଭୋଗ ମହାପ୍ରଭୁଙ୍କର ଯେତେବେଳେ ଧୂପ ସରିଯିବ, ସକାଳ ଧୂପ, ତାପରେ ଇଏ ଭୋଗ ଆରମ୍ଭ ହେବ। ଇଏ ବାଳଭୋଗ ହେଲା ବେଳେ ଦ୍ୱାର ବନ୍ଦ ହେଇଯିବ। ଭାରି ନୀତିକାନ୍ତି, ଭାରି ଖଜାପଡ଼ା, ଭାରି ବିଧିବିଧାନରେ ମହାପ୍ରଭୁଙ୍କର ଭୋଗ ହେବ। ବିଭିନ୍ନ ମଠରୁ ଏ ବାଳଭୋଗ ଆସିଥିବ, ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ତରଫରୁ ବାଳଭୋଗର ବ୍ୟବସ୍ଥା ହେଇଥିବ। ଏ ସମସ୍ତ ମଠରୁ ସବୁ ଟହଲିଆ ମାନେ ବିଭିନ୍ନ ପ୍ରକାର ଶୁଦ୍ଧ ବସ୍ତ୍ର ପିନ୍ଧି, ଶୁଦ୍ଧ ସ୍ନାନ ହେଇ ଏବଂ ମାଳି, ତୁଳସୀ ମାଳି ଧାରଣ କରି ସେ ଟୋକେଇ ଦେହରେ ଭୋଗ ସଜାଡ଼ିକିରି ତାପରେ ନୂତନ ବସ୍ତ୍ର ଘୋଡ଼େଇକିରି ଆସିବେ। କେହି ଛୁଇଁବେ ନାହିଁ, କେହି ସ୍ପର୍ଶ କରିବେ ନାହିଁ। ବାଳଭୋଗ ରଖିଦେବେ। କୋଠ ସୁଆରମାନେ, ସୁଆର ବଡ଼ୁମାନେ ସେମାନେ ନେଇ ଭୋଗକୁ ମହାପ୍ରଭୁ ପାଖରେ ବାଢ଼ିବେ। ମହାପ୍ରଭୁଙ୍କର ଶ୍ରୀ ସିଂହାସନ ତଳକୁ ଚାଲିଯିବ ଏ ଭୋଗ। ଆଉ ସବୁ ଭୋଗ ବାହାରେ, କିନ୍ତୁ ବାଳଭୋଗ ମହାପ୍ରଭୁଙ୍କର ସିଂହାସନ ତଳକୁ ଚାଲିଯିବ ଏବଂ ଏ ବାଳଭୋଗ ଭୋଗ ଲାଗିବ। ମହାପ୍ରଭୁ ପରମାନନ୍ଦରେ ବାଳଭୋଗ ପାଇବେ। ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, 1 ମାସ 5 ଦିନ, ଅର୍ଥାତ୍ 35 ଦିନ ଧରିକିରି ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ବାଳଭୋଗର ପ୍ରଚଳନ ଆଜି ବି ହେଉଛି, ଯାହାର ନିର୍ମାତା, ଯାହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଗଜପତି ମହାରାଜ। ତେଣୁ ମହାପ୍ରଭୁଙ୍କ ସହିତ ଗଜପତିଙ୍କର ସମ୍ପର୍କ ନିବିଡ଼। ଯେତେବେଳେ ଯେତେବେଳେ ମହାପ୍ରଭୁ ଚାହିଁଛନ୍ତି, ଗଜପତିକି ସେଇ ନିର୍ଦ୍ଦେଶ ଦିଆଇ ଦେଇଛନ୍ତି ଏବଂ ମହାପ୍ରଭୁ ନିଜର ଭୋଗ ବର୍ଦ୍ଧିତ କରିଛନ୍ତି ବାଳଭୋଗ। ଇଏ ଭୋଗ ଏକ ମାସ ଧରିକିରି ଚାଲିଥିବ। ଆଉ ଯେତେବେଳେ ବାଳଭୋଗ ଆସିବ ନା, ବଡ଼ଦାଣ୍ଡରେ ଲୋକ ଚଲେଇ ଦେବେନି। ଆଜ୍ଞା କଣିକେ, ଆଜ୍ଞା କଣିକେ, ଗୋଟାଏ ଖଇ ହଉ ପଛକେ ଲୋକ ହାତ ପାତିକି ଥିବେ, କାରଣ ଇଏ ଭୋଗର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଅକଳ୍ପନୀୟ। ତେଣୁ ସମସ୍ତେ ହାତ ପାତି ମାଗୁଥିବେ, ଟିକିଏ ଭୋଗ ଦେଇଦିଅନ୍ତୁ, ଆହେ ମହାରାଜ, ଟିକିଏ ଭୋଗ ଦିଅନ୍ତୁ। ଇଏ ଭୋଗ ଆପଣ ଦେଖିବେ, ଗୋଟିଏ ଭୋଗ ଅର୍ଥାତ୍ ସାଧାରଣ କଣିକେ ଭୋଗକୁ ଲୋକ ହାତ ପତେଇକି ଚାହିଁଥିବେ। ମହାପ୍ରଭୁଙ୍କର ଏ ଭୋଗର ମାହାତ୍ମ୍ୟ ସେମିତି। ଏ ବାଳଭୋଗ ଅତି ମହାପ୍ରଭୁଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୋଗ ଏବଂ ମହାପ୍ରଭୁ ୟାକୁ ଏକ ମାସ ଧରିକିରି ଏ ଭୋଗ ମହାପ୍ରଭୁଙ୍କ ପାଖରେ ହୁଏ। ତେଣୁ ମହାପ୍ରଭୁଙ୍କର ସହିତ ଗଜପତିଙ୍କର ଯେଉଁ ସମ୍ପର୍କ, ଅନେକ ସେବା ଗଜପତି ମହାରାଜ କରନ୍ତି। ଆପଣ ଦେଖିବେ, ଗଜପତି ମହାରାଜଙ୍କ ବିଷୟରେ ଆମେ ଦୀର୍ଘ ଦିନ ହେଲା ଶୁଣି ଆସୁଛେ। 6 ଥର ସେବା କଲେ, ଯାହା କୁହନ୍ତି ଆମେ ଛେରା ପହରା ସେବା। ଛେରା ପହରା ସେବାରେ ଆପଣ ଦେଖ, 6 ଦିନ ସରିଗଲା ପରେ ମା ଗଜପତି ମହାରାଜ ଯେତେବେଳେ ଆଶ୍ୱିନ ମାସ ହେବ, ସେତେବେଳେ ବ୍ରାହ୍ମଣମାନଙ୍କୁ ଗୁଆ ଟେକି ଦିଅନ୍ତି ଏବଂ ତାଙ୍କୁ ବରଣ କରନ୍ତି। ଷୋଳଶାସନ ବ୍ରାହ୍ମଣମାନେ ଆସିକରି ଶ୍ରୀ ବିମଳା ଦେବୀ ଏବଂ ବିଭିନ୍ନ ଶାସନବାଡ଼ିରେ ଥିବା ଠାକୁରାଣୀ ପାଖରେ ସେମାନେ ଚଣ୍ଡୀପାଠ କରନ୍ତି। ଏବଂ ଯେତେବେଳେ ଶ୍ରୀ ଦଇତାପତି ସେବକମାନେ ମହାପ୍ରଭୁଙ୍କର ନବକଳେବର ହେବ, ସେମାନେ ଗଜପତିଙ୍କ ପାଖରେ ଶାଢ଼ୀ ବାନ୍ଧିବେ ଏବଂ ତାଙ୍କୁ ମଧ୍ୟ ଗୁଆ ଟେକିଦେବେ ଏବଂ ସେମାନେ ଶାଢ଼ୀ ବାନ୍ଧିକିରି ଗଜପତିଙ୍କ ଠାରୁ ନିର୍ଦ୍ଦେଶ ନେଇକରି ସେ ଯିବେ ମହାପ୍ରଭୁଙ୍କ ଦାରୁ ଅନ୍ୱେଷଣରେ। ତେଣୁ ମହାପ୍ରଭୁଙ୍କର ଶ୍ରୀ ଗଜପତି ମହାରାଜ ଆଦ୍ୟ ସେବକ। ତେଣୁ ତାଙ୍କର ସେବା, ତାଙ୍କର ଭକ୍ତି, ମହାପ୍ରଭୁଙ୍କର କରୁଣା ଇଏ ହେଉଛି ଅନନ୍ୟ ଆଉ ଅକଳ୍ପନୀୟ, ଅବର୍ଣ୍ଣନୀୟ। ତେଣୁ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଭକ୍ତ ପ୍ରଥମ ସେବକ ଜୟ ଶ୍ରୀ ଗଜପତି ମହାରାଜ। ଆଜି ପାଇଁ ରହୁଛି। ତେଣୁ ମହାପ୍ରଭୁଙ୍କ ଚରଣରେ ବିନତି ଏବଂ ଆଜି ମୁଁ ନେଉଛି ଏଇଠାରେ ବିରତି।